ଯାର ନିର୍ଦ୍ଦେଶରେ ଭାସି ଆସୁଥିବା ବିଶାଳ ସମୁଦ୍ରର ଉତ୍ତାଳ ତରଙ୍ଗ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶରେ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ 2025-26 ପାଇଁ ସରିଲା କଂସ ଭୂମିକା ସମେତ ବିଭିନ୍ନ କଳାକାରମାନଙ୍କ ଆବେଦନ ବା ଫର୍ମ ପୂରଣ ପ୍ରକ୍ରିୟା। ଧନୁଯାତ୍ରା ମହୋତ୍ସବରେ କିଏ ହେବ କଂସ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା। କେବେ ହେବ କଳାକାରମାନଙ୍କ ଅଡିସନ ବା ଚୟନ, ତା ଉପରେ ସମସ୍ତଙ୍କ ନଜର। 24 ଡିସେମ୍ବର 2025ରୁ 3 ଜାନୁଆରୀ 2026 ପର୍ଯ୍ୟନ୍ତ 11 ଦିନ ଧରି ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ରେ ଚାଲିବ ଧନୁଯାତ୍ରା ମହୋତ୍ସବ। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଅଭିନୟ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଜଣେ ପରେ ଜଣେ କଳାକାର ଆସି ନିଜ ନିଜର ଆବେଦନ ପତ୍ର ବା ଫର୍ମ ଦାଖଲ କରିଛନ୍ତି। ଆବେଦନ ପତ୍ର ଦାଖଲ ପରେ କଳାକାରମାନଙ୍କ ଅଟ୍ଟହାସ୍ୟ ଏବଂ ଡାଇଲଗ୍ରେ ପ୍ରକମ୍ପିତ ହୋଇଥିଲା ପରିବେଶ। ନିଜ ନିଜର ଅନ୍ଦାଜ ମାଧ୍ୟମରେ କଳାକାରଙ୍କ ପରାକାଷ୍ଠା ବେଶ୍ ବାରି ହୋଇଥିଲା। ଆର୍ତ୍ତତ୍ରାଣ ସୁନାନୀ, ସୁଶୀଲ ମେହେର, ଗୋପାଳ ଚନ୍ଦ୍ର ପଣ୍ଡା, ଜଗଦାନନ୍ଦ ମିଶ୍ର, ହୃଷିକେଶ ଭୋଇଙ୍କ ଭଳି ଅନେକ ଅଭିଜ୍ଞ କଳାକାର କଂସ ଭୂମିକା ସହ ବିଭିନ୍ନ ଚରିତ୍ର ପାଇଁ ଆବେଦନ ପତ୍ର ଦାଖଲ କରିବା ପରେ ଅପେକ୍ଷା କରିଛନ୍ତି ଅଡିସନକୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ ଚୟନ ପ୍ରକ୍ରିୟା ଭାଗ ନେଇ ଆବେଦନ ପତ୍ର ଦାଖଲ କରିଛି। ଆଗରୁ ପଶ୍ଚିମାଞ୍ଚଳ ତଥା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ବିଭିନ୍ନ ଆଞ୍ଚଳିକ ଧନୁଯାତ୍ରା ମାନଙ୍କରେ, ମହୋତ୍ସବ ମାନଙ୍କରେ ମୁଁ ଅଭିନୟ କରି ଆସିଛି କଂସ ଭୂମିକାରେ। ଆଉ ଅନେକ ଥର ପଶ୍ଚିମାଞ୍ଚଳର ତଥା ରାଜ୍ୟ ବାହାରେ ମଧ୍ୟ ରାବଣ ଭୂମିକାରେ ଅଭିନୟ କରି ଆସିଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଚୟନ ପ୍ରକ୍ରିୟାରେ ଭାଗ ନେବାର୍ ଲାଗି ମୋର ଫର୍ମ ଦାଖଲ କରବାର୍ ଲାଗି ଆସିଥିଲି ଆଉ ଫର୍ମ ପକାଲିନ। ଆଉ ଆମର ଲାଗି ଗୋଟେ ଖୁସିର କଥା ଏ, ଗର୍ବର କଥା ଏ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 3 ବର୍ଷ ଥରେ କଳାକାରମାନଙ୍କୁ ସୁଯୋଗ ଦଉଛେ, ଚାନ୍ସ ଦଉଛେ, ଏଇଟା ବଢ଼େଟେ କଥା ଏ। ଆଉ ସବୁ କଳାକାର ନିଜ ନିଜର ଭାଗ୍ୟକେ ଘାଏ ଇନ ଅଜମଉଛୁ ଆମେ।
ଦୀର୍ଘ 11 ବର୍ଷ ଧରିକିରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ମୁଁ କଂସ ଭୂମିକାରେ ଅଭିନୟ କରିଛେ। ତାର ସାଙ୍ଗେ ଆମର୍ ଓଡ଼ିଶାରେ କିଛି ନା ହେଲେ ମୁଇଁ 5000 ଉପରେ ମଞ୍ଚ କରିସାରିଥିବିନ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ବାହାରେ ବି ମୁଇଁ ବହୁତଟେ କଂସ, ମୁରାସୁର, ରାବଣ ବହୁତ ଜାଗାରେ ମୁଇଁ ତାମାନେ ଏଇଟା ସବୁ କରିଛେଁ। ଓଡ଼ିଆ ଚଳଚ୍ଚିତ୍ରରେ ବି ଅଭିନୟ କରିଛେଁ, ତେଲୁଗୁ ଚଳଚ୍ଚିତ୍ରରେ ବି ଟିକେ ଅଭିନୟ କରିଛେଁ, ଇଂରାଜୀ ଚଳଚ୍ଚିତ୍ରରେ ବି ଅଭିନୟ କରିଛେଁ।
ଆସନ୍ତା 24 ଡିସେମ୍ବର 2025ରୁ 3 ଜାନୁଆରୀ 2026 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକା ସମେତ ସମସ୍ତ କଳାକାରମାନଙ୍କ ଚୟନ କରାଯିବ ବୋଲି କାର୍ଯ୍ୟକାରୀ ଓ ଉପଦେଷ୍ଟା କମିଟିରେ ହୋଇଥିଲା ନିଷ୍ପତ୍ତି। ଅକ୍ଟୋବର 18 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିଥିବା କଳାକାରମାନଙ୍କର ଆବେଦନ ପ୍ରକ୍ରିୟା ହୋଇଛି ଶେଷ। ବିଗତ ବର୍ଷ ବିବାଦରେ ରହିଥିବା ହୃଷିକେଶ ଭୋଇ ନିଜ ଚାକିରିରୁ ନିଲମ୍ବନ ହଟିବା ପରେ ପୁଣି ଥରେ କଂସ ଭୂମିକା ପାଇଁ ଆବେଦନ ପତ୍ର ଦାଖଲ କରିଛନ୍ତି। କଳାକାରମାନଙ୍କର ଆବେଦନ ପତ୍ର ଯାଞ୍ଚ ସମୟରେ ହୃଷିକେଶ ଭୋଇଙ୍କ ଆବେଦନ ପତ୍ରକୁ ଧନୁଯାତ୍ରା ମହୋତ୍ସବ ସମିତି ଗ୍ରହଣ କରିବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଅକ୍ଟୋବର 18 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆବେଦନ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। କଂସ କଳାକାର ସମେତ ମହାମନ୍ତ୍ରୀ ସାତ୍ୟକୀ, ସକ୍ରାଜିତ, ସେନାପତି ହଂସଧ୍ୱଜ, ଅକ୍ରୁର, ଦେବକୀ ଏସବୁ ଭୂମିକା ପାଇଁ ବିଭିନ୍ନ କଳାକାରମାନେ ଆବେଦନ କରିଛନ୍ତି। ଏ ବର୍ଷ ଯେଉଁ କଳାକାରମାନେ ଚୟନ ହେବେ, ସେମାନେ ଆଗାମୀ 3 ବର୍ଷ ପାଇଁ ବରଗଡ଼ ବିଶ୍ୱପ୍ରସିଦ୍ଧ ରଙ୍ଗମଞ୍ଚରେ, ଧନୁଯାତ୍ରା ରଙ୍ଗମଞ୍ଚରେ ସେମାନଙ୍କର କଳାକାରିତା ଦେଖେଇବେ।
ସୁଯୋଗ ଦିଆଯାଏ। ଭାଷା ହେଉଛି ଗୋଟେ ଏନ୍ତା ଜିନିଷ ଭାଇ, କହିବାର ଶୈଳୀ ହେଉଛି ଭାଷା। ତେଣୁ ଯଦି ପ୍ରତ୍ୟେକ ଭାଷାରେ ସଂଳାପ କହିବାର୍ ଲାଗି କୁହାଯାଏ, ଚେଷ୍ଟା କର୍ମା କହିବାର୍ ଲାଗି, ଆଉ ଭାବୁଛେ ନିଶ୍ଚୟ ଭାବରେ କହିପାରିବି ବୋଲି ବହୁତ ବହୁତ ଆଶା ଅଛି। କାରଣ ଭଗବାନଙ୍କର ଯଦି ଅପାର କରୁଣା ହୁଏ ଏବଂ ଦର୍ଶକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହୁଏ, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚୟ ଭାବରେ ମୁଁ ଅଭିନୟ କରିପାରିବି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଳାକାରମାନଙ୍କ ଆବେଦନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହେବା ପରେ ଏବେ ସମସ୍ତଙ୍କ ନଜର କଳାକାରମାନଙ୍କର ଚୟନ ପ୍ରକ୍ରିୟା ଉପରେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।